କିଛି ଦିନ ବ୍ୟବଧାନ ପରେ ଫେର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଯେଉଁ ରହୁଛି, ବରକୋଟ ଅଞ୍ଚଳରେ ପୁଣି ମାଓବାଦୀ ଆଉ ଯେଉଁ ଅଛନ୍ତି CRP ଯବାନ, 216 ବାଟାଲିୟନ ଯବାନ ମାନଙ୍କର ଆଜି ଗୁଳି ଫାୟାରିଂ ହେଇଛି। ସକାଳୁ ସକାଳୁ ଭୋର ଭୋର ଯେତେବେଳେ ପୋଲିସ 216 ବାଟାଲିୟନ ମାନେ ଯେତେବେଳେ ଯାଉଥିଲେ, କମ୍ବିଂ ଅପରେସନ କରୁଥିଲେ, ସେତେବେଳେ ଅଚାନକ ମାଓବାଦୀ ମାନେ ଗୁଳି ଫାୟାରିଂ କରିଥିଲେ, ଯାହାକି ଏବେ ବି ସୂଚନା ମିଳୁଛି ୫ ରାଉଣ୍ଡ ଗୁଳି ହେଲା ପରେ ମାଓବାଦୀ ମାନେ ଛତ୍ରଭଙ୍ଗା ଦେଇଛନ୍ତି। ଯଦି ଏଇଠି ଗୋଟେ କଥା କୁହାଯାଏ, ବହୁତ ବ୍ୟବଧାନ ପରେ ସୁନାବେଡ଼ା ପୁଣି ଗୁଳି ଫୁଟିଛି। କାହିଁକିନା ଯଦି ସୁନାବେଡ଼ା ଅଭୟାରଣ୍ୟ କଥା କୁହାଯାଉଛି, ସୁନାବେଡ଼ା ଏବେ ନୂଆ ରାସ୍ତା ବନୁଛି ବା ନୂଆ ସେଠି ଡେଭଲପମେଣ୍ଟ ଯେତେବେଳେ କରାହେଉଛି, ତ ମାଓବାଦୀ ବିରୋଧ ମଧ୍ୟ କରୁଥିଲେ। ଆଉ ସେଟା ବିରୋଧ କରିବା ସତ୍ତ୍ୱେ ମାଓବାଦୀ ଯେତେବେଳେ ସବୁବେଳେ ଛତ୍ରଭଙ୍ଗା ଦେଉଛନ୍ତି, ମାଓବାଦୀ ସୁବିଧା ହେଉଛି ସୁନାବେଡ଼ା ରହିବା ପାଇଁ। କାରଣ ସୁନାବେଡ଼ା ଯେତେବେଳେ ଛତିଶଗଡ଼ ବର୍ଡ଼ର ରହୁଛି, ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ଜଗି ଲୁଚି ରହିବା ପାଇଁ ତାଙ୍କୁ ସୁବିଧା ହେଉଛି। ସେଇ ସୁବିଧାର ବା ସେଇ ସୁଯୋଗର ସୁଯୋଗ ନେଇକରି ଆଜି ଯେତେବେଳେ ମାଓବାଦୀମାନେ ଆଟାକ୍ କରିଥିଲେ ବା ଯେତେବେଳେ କମ୍ବିଂ କରୁଥିଲେ, 216 ବାଟାଲିୟନ ମାନେ ଯେତେବେଳେ କମ୍ବିଂ ପାଇଁ ଯାଇଥିଲେ ସୁନାବେଡ଼ା ଅଭୟାରଣ୍ୟକୁ, ସେତେବେଳେ ସେମାନେ ଆଖି ଯାକେ ଗୁଳି ଫାୟାରିଂ କରିଥିଲେ ବା ୫ ରାଉଣ୍ଡ ପାଖାପାଖି ଗୁଳି ହେଇଛି, ଯାହାକି ଏବେ ତକ ଆମକୁ ଯାହା ସୂଚନା ମିଳିଛି। ଆଉ ଗୋଟେ ଏଥର କୌଣସି ମୃତାହତ କେହି ହେଇନାହାନ୍ତି, ଏବେ କିଛି ଖବର ମିଳିନାହିଁ। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ସୁନାବେଡ଼ା ଅଭୟାରଣ୍ୟ କଥା ଅଛି, ବହୁତ ବ୍ୟବଧାନ ପରେ ଯେତେବେଳେ ଗୁଳି ଫାୟାରିଂ ହେଉଛି, ସେଠି ଯେଉଁ ଲୋକ ଅଛନ୍ତି ସେମାନେ ଆତଙ୍କ ହେଇଯାଏ, ଆତଙ୍କ ବା ଡର ଭୟରେ ଆତଙ୍କ ଅବସ୍ଥାରେ ଗତି କରୁଛନ୍ତି। କାହିଁକିନା ଏତେ ଦିନ ପରେ ଯଦି ସୁନାବେଡ଼ାରେ ପୁଣି ଗୁଳି ପଡ଼ିଲା, ଯେଉଁ ମାନେ ସୁନାବେଡ଼ା ଯେତେବେଳେ ସୁଧୁରି ଯାଉଥିଲା ବା ମାଓବାଦୀ ଲୀନ ହୋଇଯାଉଥିଲେ, କିନ୍ତୁ ଫେର ଯେତେବେଳେ ମାଓବାଦୀ ତାଙ୍କର ଜାହିର କରୁଛନ୍ତି ବା ମାଓବାଦୀ ଯେତେବେଳେ ପୁରା ନୂଆପଡ଼ା ଜିଲ୍ଲାର ପୋଲିସ କି ପୁରା ଖୁଲମ ଖୁଲ ମୁହଁ ତୋଡ଼ ଜବାବ ଦେଉଛନ୍ତି, ସେଥିପାଇଁ ନୂଆପଡ଼ାର ଯେଉଁ ଅଛନ୍ତି ବା ଯେଉଁ ବରକୋଟ ଯେଉଁ ବାସିନ୍ଦା ଅଛନ୍ତି, ସେ ମଧ୍ୟ ଡରୁଛନ୍ତି। କାହିଁକିନା ଯଦି ଆଉ ଗୋଟେ କଥା କୁହାଯାଏ, ଏଇ ନୂଆପଡ଼ା ଯେଉଁ ରହୁଛି, ସୁନାବେଡ଼ା ଅଭୟାରଣ୍ୟ ରହୁଛି ଛତିଶଗଡ଼ ବର୍ଡ଼ରରେ, ଛତିଶଗଡ଼ ଆଉ ନୂଆପଡ଼ା ବର୍ଡ଼ର ରହୁଛି ସୁନାବେଡ଼ା ଅଭୟାରଣ୍ୟ। ସେ ସୁନାବେଡ଼ା ଅଭୟାରଣ୍ୟରୁ ଯେତେବେଳେ ଛତିଶଗଡ଼ କୌଣସି କାଣ୍ଡ ଘଟାଇ ଯାଉଛନ୍ତି, ସେମାନେ ସୁନାବେଡ଼ା ଅଭୟାରଣ୍ୟକୁ ପଳେଇ ଆସୁଛନ୍ତି। ଆଉ ସୁନାବେଡ଼ାରେ ଜଗି ରହିକରି ଆଉ ସୁନାବେଡ଼ାରେ ମଧ୍ୟ କେତେବେଳେ କେମିତି ଗୋଟେ ଗୋଟେ ଜାଗାରେ ସେମାନେ ଫାୟାରିଂ ମଧ୍ୟ କରୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।